ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କଲେଜ ଛକ ମେଇନ୍ ରୋଡ଼ ପାର୍ଶ୍ୱରେ ରଙ୍ଗୀନ ଆଲୋକ ତୋରଣମାଳାରେ ଝଲସିଲେ ମା ଦୁର୍ଗତିନାଶିନୀ। ବିଶିଷ୍ଟ ସମାଜସେବୀ ବଂଶୀଧର ନାହକଙ୍କ ତତ୍ତ୍ୱାବଧାନରେ ମେଢ଼ ମଣ୍ଡପ ସାଜସଜ୍ଜା ସାଙ୍ଗକୁ ଲୋକକଳା ସଂସ୍କୃତିର ପରମ୍ପରାକୁ ବଜାୟ ରଖି ପ୍ରତିଦିନ ସନ୍ଧ୍ୟା ଅବସରରେ ନୃତ୍ୟ, ସଙ୍ଗୀତ, ଭଜନ ସନ୍ଧ୍ୟାର ବେଶ୍ ଚଳଚଞ୍ଚଳ ଓ କୋହଳମୟ ସୃଷ୍ଟି କରିଛି। ଆସିକା ଆଖପାଖ ଅଞ୍ଚଳର ଲୋକେ ତିତିଲି ବାତ୍ୟା ପ୍ରଭାବ ଏବଂ ପ୍ରବଳ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟାର ଦୁଃଖକୁ କିଛି ସମୟ ପାଇଁ ଭୁଲି ଯାଇଛନ୍ତି। ପ୍ରତ୍ୟେକ ବର୍ଷ ଏହି ଶାରଦୀୟ ଉତ୍ସବ ଏଠାରେ ପାଳନ କରାଯାଏ। ମାଆଙ୍କ କରୁଣାମୟୀ ମୂର୍ତ୍ତିକୁ ପଣ୍ଡିତ ଆର୍ତ୍ତତ୍ରାଣ ଶତପଥୀ ଓ ନୀଳାଞ୍ଚଳ ହୋତା ପ୍ରାଣ ପ୍ରତିଷ୍ଠା ସମାପନ କରିବା ସଙ୍ଗେ ସଙ୍ଗେ କଲେଜ ଛକର ଯୁବଗୋଷ୍ଠୀ ଦୁଃଖୀଶ୍ୟାମ ନାହକ, ଅଭିମନ୍ୟୁ ନାହକ, ଶିବଶ୍ରଦ୍ଧା, ଅମରଜ୍ୟୋତି ନାହକ ଏବଂ କଟିନଡ଼ା ଗ୍ରାମବାସୀ, କଲେଜ ଛକବାସୀ ସାହାଯ୍ୟ ସହଯୋଗ କରିବା ସଙ୍ଗେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କଟିନଡ଼ା ଫାଣ୍ଡିର ଆମ ପୋଲିସ ବନ୍ଧୁମାନେ ସମାଜସେବୀ ବଂଶୀଧର ନାହକ ଓ ଓଡ଼ିଶାର ତଥା ଏ ଅଞ୍ଚଳର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ,